ଇଣ୍ଡିଆ ଇଣ୍ଟରନ୍ୟାସନାଲ ମେଗା ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଫେବୃଆରୀ 19ରୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି।
ब्रेड पेटिस करना है, कोई भी स्नैक्स करना है, नगेट्स करना है, ब्रेड टोस्ट करना है, लच्छे नान, कुलचे, मिस्सी रोटी, वेज से लेकर नॉन वेज कोई भी खाना बना सकते हो इसके अंदर विदाउट ऑयल। ऐसे आपको कोई लिक्विड खाना बनाना है, चीला है, डोसा है, तो सेंटर साइज में बनता है। इसके लिए आपको अलग से ऐसे घोल तैयार करना है। घोल बनाने के बाद एक चम्मच इसके ऊपर डालना है विदाउट ऑयल और ऐसे राउंड करना है। इसी प्रकार आप चीला है, डोसा है ना, वो भी बना सकते हैं विदाउट ऑयल।
ମଧ୍ୟାହ୍ନ 12ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ମେଳା ଚାଲିବ। ଲୋକଙ୍କ ଲାଗି ପାର୍କିଂ ସୁବିଧାର ସୁବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ନଅଟି ଦେଶ ଓ ଭାରତର 19ଟି ରାଜ୍ୟ ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ଏହି ଫେୟାରରେ 250ଟି ଷ୍ଟଲ୍ ପଡ଼ିଛି।
My name is Fatima Tartusi, country Lebanon. Handmade, brass, copper, bracelet, anklet, ring, كله handmade, silver plated, gold plated, تورا تورا.
This is not my first time, in fact, in India, but this is since 2016 I've been here. Otherwise, this is my first time in Bhubaneswar, because 2016, 17, 18, and till 20, I've been only in Delhi, Suraj Kund Villa International Trade Fair. Otherwise, our product is exclusive, as you see, from Tunisia, Tunisian handicraft, and
India international mega trade ଫେୟାରକୁ UCCI ଆୟୋଜନ କରିଥିବା ବେଳେ ସହଯୋଗରେ ଅଛନ୍ତି ବାଂଲାଦେଶ, ଫୋକସ୍ ଦେଶ ଭାବରେ ଅଛନ୍ତି ଆଫଗାନିସ୍ତାନ ଓ ଇରାନ। ସେପଟେ ବିହାର ସହଯୋଗୀ ରାଜ୍ୟ ହୋଇଥିବା ବେଳେ ଓଡ଼ିଶା ଏହାକୁ ଆୟୋଜନ କରିଛି। ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏହି ମେଳାକୁ ଉଦ୍ଘାଟନ କରିଛନ୍ତି।
ଦେଖନ୍ତୁ, ବହୁତ ଖୁସିର କଥା କି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆଜି ଓଡ଼ିଶାରେ ଅର୍ଗାନାଇଜ୍ ହେଇଛି ଏବଂ ୟାକୁ ଆମର ଓଡ଼ିଶାର କ୍ରେଡାଇ, ଓଡ଼ିଶା ଚେମ୍ବର ଅଫ୍ କମର୍ସ ଏବଂ ବେଙ୍ଗଲ ଚେମ୍ବର ଅଫ୍ କମର୍ସ ତରଫରୁ ଅର୍ଗାନାଇଜ୍ କରାଯାଇଛି। ଏଥିରେ କମ୍ପ୍ଲିଟ୍ ସିଷ୍ଟମ୍, ଆପଣ ଗୋଟେ ବିଲ୍ଡରର ଗୋଟେ ଜାଗା କିଣିକି ଘର କରିକି ଘରର ଇଣ୍ଟେରିୟର, ଘରର ଫର୍ଣ୍ଣିଚର, ଘରର ହୋମ୍ ଡେକୋରେସନ୍ ପାଇଁ ଯାହା ବି ଦରକାର ସବୁକିଛି ଏଠି ଆଭେଲେବୁଲ୍ ରହିଛି। ଇଏ କେବଳ ଏଠି କିଣାବିକା ପାଇଁ ଏ ବ୍ୟବସ୍ଥା ନୁହେଁ, ଫ୍ୟୁଚରରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି ସେମାନଙ୍କର ଫ୍ୟୁଚରରେ କେମିତି ଆହୁରି ଅଧିକ ବିଜନେସ୍ ହେଇପାରିବ, ସେଇଟା ହେଉଛି ଲକ୍ଷ୍ୟ। ଏବଂ ଆମେ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ବର୍ଷ ଭିତରେ କ୍ରେଡାଇର ଯାହା ବି ଡିମାଣ୍ଡ ଥିଲା, ପ୍ରାୟ ସବୁ ଡିମାଣ୍ଡକୁ ଆମେ ଫୁଲଫିଲ୍ କରିଛୁ। ଆମର ଲକ୍ଷ୍ୟ ରହୁଛି କି ଏ ବିଲ୍ଡର ସେକ୍ସନରେ କେମିତି ଅଧିକ ଇନଭେଷ୍ଟମେଣ୍ଟ ଆସୁ, ଅଧିକ ଘର ତିଆରି ହେଉ, ଲୋକମାନେ ଅଧିକ ଘର ପାଆନ୍ତୁ, ଭୁବନେଶ୍ୱର ପେରିଫେରି କେବଳ ନୁହଁ, ସାରା ଓଡ଼ିଶାରେ। ସେଥିପାଇଁ ଆମେ ଅନେକ ଗୁଡ଼ିଏ ନୂଆ ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆହୁରି ଅଧିକ ଘର ଆସିପାରିବ ଏବଂ ହାଇ ରାଇଜ୍ ବିଲ୍ଡିଂ ମଧ୍ୟ ଆସିପାରିବ। ଏବଂ ଆମେ ବହୁତ ସିମ୍ପ୍ଲିଫାଏ କରିଛୁ ଯେଉଁ ନୀତି ନିୟମ ଥିଲା। ଏବଂ ତା ସହିତ ବି ଆପଣମାନେ ଜାଣିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଆମେ ଯେଉଁ ବ୍ୟବସ୍ଥା କରିଛୁ, ମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍, ସେଥିରେ 48 ଘଣ୍ଟା ଭିତରେ ଯଦି ଜଣେ G+2ର ବିଲ୍ଡିଂ ପାଇଁ ଆପ୍ଲାଏ କରିବ ପ୍ଲାନ୍ ଆପ୍ରୁଭାଲ୍ ପାଇଁ, ତାହେଲେ 48 ଘଣ୍ଟା ଭିତରେ ଆମେ ତାକୁ ଅନଲାଇନ୍ରେ ଆମେ ତାଙ୍କୁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଦେବୁ। ସେହିପରି ଭାବରେ ଅନେକ ବ୍ୟବସ୍ଥା କରାଯାଇଛି, ଯେମିତି ବିଲ୍ଡର୍ସ ମାନେ ଏନକରେଜ୍ ହେବେ ଆଉ ଅଧିକ ପ୍ରୋଜେକ୍ଟ ଓଡ଼ିଶାକୁ ଆସିବ, ଅଧିକ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବ।
ସେପଟେ ଏହି ସମାରୋହରେ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଉମେଶ ପଟ୍ଟନାୟକ, ପ୍ରକାଶ ଶାହା ଏବଂ ଦତ୍ତା ଗୁପ୍ତାଙ୍କ ଭଳି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ସମାରୋହରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, B9 news Odia.